ପଥର ଜବାବ ବୁଲେଟରେ ଦେବୁ। ଇଣ୍ଡିଆ ଏତେ ୱିକ୍ ନୁହଁ। ଇଣ୍ଡିଆ ସବୁବେଳେ ପାକିସ୍ତାନ ଏଗେନଷ୍ଟରେ ଯିବ ଏବଂ ପାକିସ୍ତାନ ଯେଉଁ କାରଖାନା ତିଆରି କରିଛି, ଏ ଯେଉଁ ଆତଙ୍କବାଦୀର କାରଖାନା, ସେ କାରଖାନାକୁ ନିପାତ କରିବା ପାଇଁ ଭାରତ ଚେଷ୍ଟା କରୁଛି। ଭାରତ ସିଭିଲିଆନକୁ କେବେ ମାରିବନି। ଆଉ ଆମର ମଟୋ ହେଲା କେବଳ ଆତଙ୍କବାଦୀ, ଆତଙ୍କବାଦୀର କାରଖାନା। ଆଉ ଯେଉଁଟା ପ୍ରତି ମୁମେଣ୍ଟରେ ଆମର କେତେ ଲୁହ ଦେବା, କେତେ ମା ମାନେ ବିଧବା ହେଲେ, କେତେ ମା ମାନଙ୍କୁ ଆମେ ସେଭ୍ କରିବା, ସେଥିପାଇଁ ଏ ମିଶନ ନେଇଛେ ଅପରେସନ୍ ସିନ୍ଧୁ। ଏ ସିନ୍ଦୁର ଏଇଟା ହେଉଛି ସବୁଠୁ ବେଷ୍ଟ ଟାଇମ୍। ମୋଦି ସରକାର ସମୟରେ ଏଇଟା ଘଟିଛି। ଆଉ ଏଇଟା ନିଶ୍ଚିତ ଭାବରେ ଆମେ ୱିନ୍ କରିବା ଆଉ ପାକିସ୍ତାନ ଗୋଟେ ପାନେ ଦେବା ଯେ ପାକିସ୍ତାନ ଯଦି ଆଉ କେବେ ବି ଉଠିପାରିବନି।
ଅପରେସନ ସିନ୍ଦୁର ଯେତେବେଳେ ରାତି ଅଧରେ ପାକିସ୍ତାନ ଉପରେ ଆଟାକ୍ କରିଛି ଭାରତ, ସେତେବେଳେ ଲୋକଙ୍କ ମଧ୍ୟରେ ବଡ଼ ଖୁସିର ମାହୋଲ ରହିଛି। କାରଣ ଯେତେବେଳେ ସେମାନେ ଧର୍ମ ପଚାରିଥିଲେ, ପାକିସ୍ତାନରୁ ଯେଉଁମାନେ ଟ୍ରେନିଂ ନେଇକି ଆସିଥିବା ଆତଙ୍କବାଦୀମାନେ ଯେତେବେଳେ ଧର୍ମ ପଚାରିଥିଲେ, ପଚାରିବା ପରେ ସେମାନଙ୍କ ହତ୍ୟା କରାଯାଇଥିଲା ବା ମାରି ଦିଆଯାଇଥିଲା। ତ ସେଇ ଘଟଣାରେ ଯେଉଁମାନେ ସିନ୍ଦୁର କଥା କହୁଛେ, ତାର ମହିଳାଙ୍କୁ ନେଇକି ଯେତେବେଳେ କଥା ଆସୁଥିଲା, ସ୍ୱାମୀମାନଙ୍କୁ ମାରି ଦିଆଗଲା ବା ସ୍ତ୍ରୀମାନଙ୍କୁ ଛାଡ଼ି ଦିଆଗଲା, ତାକୁ ନେଇକି ପୁରା ଭାରତ ଗୋଟେ ଟାଇମ୍ରେ ସ୍ତବ୍ଧ ଥିବାବେଳେ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଛି, ରାତି ଅଧରେ ମିସାଇଲ୍ ଆଟାକ୍ କରିଛି ନଅଟି ସ୍ଥାନରେ ଭାରତ ସେନାବାହିନୀ ପକ୍ଷରୁ ଯେଉଁ ମିସାଇଲ୍ ଆଟାକ୍ ହେଇଛି, ତାହା ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ ସୃଷ୍ଟି କରିଛି। ଆମେ ଲୋକଙ୍କ ପ୍ରତିକ୍ରିୟା ରଖିବା, କାହିଁକିନା ଆମେ ବର୍ତ୍ତମାନ ରହିଛେ ଶୈଳଶ୍ରୀ ବିହାର ପାର୍କରେ, ଯେଉଁଠି ମହିଳାମାନେ ମଧ୍ୟ ରହିଛନ୍ତି। ଆମେ ମ୍ୟାମଙ୍କଠୁ ପଚାରିବା। ମ୍ୟାମ୍, ମିଶନ ସିନ୍ଦୁର ଯେଉଁ ହେଇଛି ବା ଅପରେସନ ସିନ୍ଦୁର ଯେଉଁ ହେଇଛି, ଜଣେ ମହିଳାକୁ ନିଜ ଘରେ ପଶିକି ତାଙ୍କୁ ହତ୍ୟା କରାଗଲା, ତାଙ୍କ ସ୍ୱାମୀମାନଙ୍କୁ ହତ୍ୟା କରାଗଲା ଯେଉଁ ଆତଙ୍କବାଦୀମାନେ କଲେ, କେମିତି ଦେଖୁଛନ୍ତି ଏଇ?
ଏଇଟା ତ ଭଲ ହେଲାନି କିଛି।
ଏବେ ଯେଉଁ ଆଟାକ୍ ହେଇଛି, ତାଙ୍କ ଉପରେ ହବା ଦରକାର ଥିଲା କି ନାହିଁ?
ଦରକାର ଥିଲା, ନିଶ୍ଚୟ ଦରକାର, ହବା ଦରକାର।
ନିଶ୍ଚିତ ଆମେ ବୁଝୁଥିଲେ, ନିଶ୍ଚିତ ଦରକାର ଅଛି। ଆପଣଙ୍କ ଉପରେ ଦେଖିବେ, ଏବେ 70 ଜଣରୁ ଅଧିକ ଆତଙ୍କବାଦୀମାନଙ୍କୁ ନିହତ କରାଯାଇଛି।
ଆତଙ୍କବାଦୀକି ତ ନିହତ କରିବା ଜରୁରୀ ନା। ଆତଙ୍କବାଦୀକି ଯାହାହେଲେ ନିହତ କରିବା ଦରକାର। ସେମାନେ ତ ଆସିକିରି ଆମକୁ ମାରୁଛନ୍ତି, ଭଲ ଲୋକକୁ, ମାନେ ନିରୀହ ଲୋକକୁ ସବୁ ମାରିକି ଚାଲି ଯାଉଛନ୍ତି। ଆମେ କିଛି କରିପାରୁନି।
ନିଶ୍ଚିତ ଆତଙ୍କବାଦୀମାନଙ୍କୁ ନିହତ କରିବାର ଆବଶ୍ୟକତା ରହିଛି। ସାର୍, ଆମେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା ପାଇଁ ଚାହିଁବୁ। ଯେଉଁ ଘଟଣା ବର୍ତ୍ତମାନ ସବୁଠୁ ବଡ଼ ଘଟଣା ବର୍ତ୍ତମାନ ପାଲଟିଛି, ରାତି ଅଧରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ସେମାନଙ୍କ ଉପରେ, ନଅଟି ଜାଗାରେ ପାକିସ୍ତାନ ଆଟାକ୍ କରାଯାଇଛି, ଯେଉଁଥିରେ 70ରୁ ଉର୍ଦ୍ଧ୍ୱ ଯଦି କହିବା ଆତଙ୍କବାଦୀମାନେ ନିହତ ହୋଇଛନ୍ତି। କେମିତି ଦେଖୁଛନ୍ତି, କେତେ ଖୁସି ଲାଗୁଛି ବର୍ତ୍ତମାନ?
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ଜୟ, ମୋଦି। ଆମମାନେ ଏତେ ଖୁସି ଅଛୁ ଯେ ଆମେ ଏଇ ସମୟକୁ ଆମେ ଅପେକ୍ଷା କରିଥିଲୁ ଯେ କେତେବେଳେ ଭାରତ ଏୟାର ଷ୍ଟ୍ରାଇକ୍ କରିବ ଆଉ କେତେବେଳେ ଆମର ରିଭେଞ୍ଜ ଆମେ ନେବାର ମୁଡ଼ରେ ଅଛୁ। ରାତି 1:30 ଯେତେବେଳେ ଭାରତ ଏୟାର ଷ୍ଟ୍ରାଇକ୍ କଲା, ସେତେବେଳକୁ 69, 70 ଲୋକଙ୍କର ଆତଙ୍କବାଦୀଙ୍କୁ ଆଗ ନିପାତ କଲା ଏବଂ ପ୍ରତ୍ୟେକ ଦେଶ ଆମକୁ ସମର୍ଥନ ଦେଇଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ୱିନ୍ କରିବୁ। ଏଇଟା ଗୋଟେ ରାଇଟ୍ ଟାଇମ୍, ଯେଉଁଟାକି ପାକିସ୍ତାନ ଅଧିକୃତ ଲ୍ୟାଣ୍ଡ ଗୁଡ଼ାକୁ ମଧ୍ୟ ଆମେ ଆକ୍ୱାର କରିବା। ଆଉ ଭାରତର ପ୍ରତ୍ୟେକ ଲୋକ ଶୋଇଛନ୍ତି, କିନ୍ତୁ ସମସ୍ତେ ସକାଳ ହେଲା ମାନେ ସମସ୍ତେ ଆନନ୍ଦରେ ଉତ୍ସାହିତ ହେବେ ଯେ ଭାରତ ଆଜି ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଟାକି ପାକିସ୍ତାନ ଭିତରେ ପଶେଇ ତାଙ୍କର ମାରିଛି। କିନ୍ତୁ ପାକିସ୍ତାନ କହୁଛି ଆମେ ତିନିଟା ଏୟାରକ୍ରାଫ୍ଟକୁ ଆମେ ଖସେଇ ଦେଇଛୁ। ପର ମୁହୂର୍ତ୍ତରେ ଜଣାଗଲା ଯେ ତାର ନିଜର ଏୟାରକ୍ରାଫ୍ଟ, ତା ଆଉ କାହାର ନୁହଁ, ତା ନିଜର ଏୟାରକ୍ରାଫ୍ଟ ମରିଯାଇଛି।
ସାର୍, ଯଦି ଦେଖିବା ଆମ ଉପରେ ଯେଉଁ ଆଟାକ୍ କରାଗଲା, ପଥର ଜବାବ ଆମେ ପଥର ଦେଇଛେ ବୋଲି କହିବା?
ନିଶ୍ଚିତ ଭାବରେ ପଥର ଜବାବ ବୁଲେଟରେ ଦେବୁ, ପଥର ଜବାବ ବୁଲେଟରେ ଦେବୁ। ଇଣ୍ଡିଆ ଏତେ ୱିକ୍ ନୁହଁ। ଇଣ୍ଡିଆ ସବୁବେଳେ ପାକିସ୍ତାନ ଏଗେନଷ୍ଟରେ ଯିବ ଏବଂ ପାକିସ୍ତାନ ଯେଉଁ କାରଖାନା ତିଆରି କରିଛି, ଏ ଯେଉଁ ଆତଙ୍କବାଦୀର କାରଖାନା, ସେ କାରଖାନାକୁ ନିପାତ କରିବା ପାଇଁ ଭାରତ ଚେଷ୍ଟା କରୁଛି। ଭାରତ ସିଭିଲିଆନକୁ କେବେ ମାରିବନି। ଆଉ ଆମର ମଟୋ ହେଲା କେବଳ ଆତଙ୍କବାଦୀ, ଆତଙ୍କବାଦୀର କାରଖାନା। ଆଉ ଯେଉଁଟା ପ୍ରତି ମୁମେଣ୍ଟରେ ଆମର କେତେ ଲୁହ ଦେବା, କେତେ ମା ମାନେ ବିଧବା ହେଲେ, କେତେ ମା ମାନଙ୍କୁ ଆମେ ସେଭ୍ କରିବା, ସେଥିପାଇଁ ଏ ମିଶନ ନେଇଛେ ଅପରେସନ୍ ସିନ୍ଧୁ। ଏ ସିନ୍ଦୁର ଏଇଟା ହେଉଛି ସବୁଠୁ ବେଷ୍ଟ ଟାଇମ୍। ମୋଦି ସରକାର ସମୟରେ ଏଇଟା ଘଟିଛି। ଆଉ ଏଇଟା ନିଶ୍ଚିତ ଭାବରେ ଆମେ ୱିନ୍ କରିବା ଆଉ ପାକିସ୍ତାନ ଗୋଟେ ପାନେ ଦେବା ଯେ ପାକିସ୍ତାନ ଯଦି ଆଉ କେବେ ବି ଉଠିପାରିବନି। ଜଳ ବନ୍ଦ ହେଲା, ସ୍ଥଳ ବନ୍ଦ ହେଲା, ଏୟାର ବନ୍ଦ ହେଲା, ସବୁ ବନ୍ଦ ହେଲା। ଆମ ଲୋକମାନେ ଯେଉଁମାନେ ପାକିସ୍ତାନ ଅଛନ୍ତି, ତାଙ୍କୁ ବଢ଼ିଆ ଭାବରେ ଏଭାକୁଏଟ୍ ବି କରାହେଇଛି। ଆମର ଇଣ୍ଡିଆନ୍ ଲୋକ ପ୍ରାୟ ନାହାନ୍ତି ସେଠି। ଆଉ ଆମେ ନିଶ୍ଚିତ ଭାବରେ ଆମେ ଆନନ୍ଦ ଅନୁଭବ କରୁଛୁ। ହୋଲ୍ ୱାର୍ଲଡ ବର୍ତ୍ତମାନ ଆନନ୍ଦ କରୁଛି ଆଉ ଅନୁଭବ କରିବ। ଆଉ ସକାଳ ହଉ ହଉ ଇଣ୍ଡିଆନ୍ ଆମର ଯେଉଁମାନେ ଶୋଇଛନ୍ତି, ସେମାନେ ମଧ୍ୟ ଲୋକ ଆଜି ଉନ୍ନୟନ କରିବେ। ଲୋକ ଅଲରେଡ଼ି ବାଣ ଫୁଟେଇବା ଆରମ୍ଭ
ବାଣ ଫୁଟେଇବା ଆରମ୍ଭ କଲେଣି, ଲୋକ ଖୁସିର ମାହୋଲ ରହିଛି। ଏ ବିରୋଧ ହେଉଛି ଆତଙ୍କବାଦୀର ବିରୋଧ, ଯେଉଁଠି କୌଣସି ସିଭିଲିଆନ ମାନଙ୍କୁ।
ଆଟାକ୍ କରାଯିବ ନାହିଁ। ଆମେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ରହୁଥିଲେ। ମ୍ୟାଡ଼ାମ, ଆମେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁଠି କହିବା ବର୍ତ୍ତମାନ ଯେତେବେଳେ ଆଟାକ୍ କରାଯାଉଛି, ଧର୍ମ ପଚରାଯାଉଛି, ତାପରେ ସ୍ୱାମୀମାନଙ୍କୁ ମାରି ଦିଆଯାଉଛି, ସ୍ତ୍ରୀମାନଙ୍କୁ ବିଧବା କରାଯାଉଛି, ସେଇ ମୋମେଣ୍ଟରେ ଭାରତ ନିଜର ଆକ୍ସନ୍ ନେଇଛି, ପାକିସ୍ତାନକୁ ପଶିଛି ଆଉ ସେଠି ପାକିସ୍ତାନୀ ତାଙ୍କ ଘରେ ପଶିକି ସେଇ ଆତଙ୍କବାଦୀମାନଙ୍କୁ ମାରିଛି। କେମିତି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ମୋଦି ସରକାର ବହୁତ ବଡ଼ କାମଟେ କରୁଛନ୍ତି। ଆମେ ବି ସେଇଆ ହିଁ ଆଶା କରୁଥିଲୁ ଏବଂ ସେଇଟା ବି ଯେଉଁଟାକି ଭଗବାନ ତାଙ୍କୁ ସେଇ ପଥ ଦେଇକି କେମିତି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଏଇଟା ହିଁ କଲେ ଆମେ ଯାଇକି ବହୁତ ସମସ୍ତେ ଖୁସି ହେବେ। ଏଇ ଯେଉଁ ମା ଭଉଣୀମାନଙ୍କ ପାଇଁକା ଏଇଟା ବହୁତ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି ମୋଦି ସରକାର।
ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ପୂର୍ବରୁ ଜଳ, ସ୍ଥଳ, ବାୟୁ ସବୁ କିଛି ବନ୍ଦ ହେଇଥିଲା, ଏବେ ଷ୍ଟ୍ରାଇକ୍ କରାଗଲା। ଗୋଟେ ଏତିକି କେବଳ ସୀମିତ ହେବା ନା ଆହୁରି କିଛି ଆକ୍ସନ୍ ନେବାର ଆବଶ୍ୟକତା ଅଛି?
ଆଜ୍ଞା, ସେମିତି ହିଁ ଆଟାକ୍, ସେଇ ଯେଉଁ ଆତଙ୍କବାଦୀମାନଙ୍କୁ କେବଳ ଆଟାକ୍ କରିବା ହିଁ ନିହାତି ଦରକାର ହେଉଥିଲା। ସେମାନେ କେଉଁଠି ବଙ୍କରେ କେଉଁଠି ଲୁଚି ଯାଉଛନ୍ତି, କେଉଁଠି, ଆମେ ସେଗୁଡ଼ା ସବୁ କିଛି ଜାଣିପାରୁନଥିଲେ। ମୋଦି ସରକାର ବୋଧେ ସେଇଗୁଡ଼ାକ ବୋଧେ ମାନେ ଚେଷ୍ଟା କରୁଛନ୍ତି ସେଇଗୁଡ଼ାକ ସେମାନଙ୍କୁ ଧରିକିରି ଆଟାକ୍ କରିବା ପାଇଁକା।
ନିଶ୍ଚିତ ଆତଙ୍କବାଦୀଙ୍କ ବିରୁଦ୍ଧରେ ଆଟାକ୍ ରହିଛି। ଆତଙ୍କବାଦୀମାନଙ୍କୁ କେମିତି ନିପାତ କରାଯାଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରୟାସ ସରକାରଙ୍କ ପକ୍ଷରୁ କରାଯାଉଛି। ଆମେ ସାର୍ ଆପଣଙ୍କ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବୁ, କାହିଁକିନା ଯେତେବେଳେ ରାତିରେ ଶୋଇଥିବେ, ସକାଳୁ ଉଠିଛନ୍ତି, ଶୁଣିଛନ୍ତି। ओके, हिंदी में ଆପଣ जब आप सो के उठे तब ये खबर आया कि अटैक हो गया एयरफोर्स के ओर से, जहाँ पे पाकिस्तान से 72, तो क्या बोलते हैं, मतलब आतंकवादी का निहत हो गया। कैसा लगता, मतलब कैसा लग रहा है अभी?
ये एक दुखद घटना थी कि जिन्होंने भी इस घटना को अंजाम दिया था, उनको पूरी तरह मतलब।
अच्छा, पाकिस्तान पे ये जो अटैक हुआ इंडिया की ओर से, आप कैसे देख रहे हैं? आपको खुशी लग रहा है अभी?
नहीं, खुशी को एक दुखद घटना है। इनको पूरा इल्ज़ाम देना चाहिए इनको।